ଆସନ୍ତୁ ଆଜିର ଜାଣିବା କଥା। ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା? କାହିଁକି ଗୋଡ଼ି ବନ୍ଧାଯାଏ କଳ୍ପବଟରେ? କାହିଁକି ଗୋଡ଼ି ବନ୍ଧାଯାଏ? ବଡ଼ ଦେଉଳକୁ ପ୍ରବେଶ କରିବେ, 22 ପାହାଚ ଦେଇକିରି ଅଗ୍ନେଶ୍ୱର ମହାଦେବ, ସତ୍ୟନାରାୟଣ, କଳ୍ପବଟ ଦୁଶିଲାଣି। କଳ୍ପବଟ ଯେତେବେଳେ ଦେଖିବେ, ଅତି ନିକଟକୁ ଗଲେ କଳ୍ପବଟରେ ଗୋଡ଼ି ବନ୍ଧା ହେଇଥିବ, ଶହ ଶହ ଲକ୍ଷ ଲକ୍ଷ ଗୋଡ଼ି, କେତେ ଗୋଡ଼ି ବନ୍ଧା ହେଇଛି କଳ୍ପବଟରେ। କିନ୍ତୁ କାହିଁକି ବନ୍ଧାଯାଏ? କଳ୍ପବଟରେ ଗୋଡ଼ି ବାନ୍ଧିବାର କାରଣ କ'ଣ? କଳ୍ପବଟରେ ଏ ଗୋଡ଼ି ବାନ୍ଧିବାର, ଯେହେତୁ ସେ ହେଲେ କଳ୍ପ ବଟ, କଳ୍ପ ବୃକ୍ଷ। କଳ୍ପବୃକ୍ଷ କିଏ କି? ମନବାଞ୍ଛାକୁ ଯିଏ ପୂର୍ଣ୍ଣ କରନ୍ତି, ସକଳ ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିଦିଅନ୍ତି କଳ୍ପବୃକ୍ଷ। ଯିଏ ଯାହା ମନାସିଥାଏ, ମନ ଭିତରେ ଇଚ୍ଛା କରିଥାଏ, କଳ୍ପବୃକ୍ଷ ପରିପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ଭକ୍ତମାନଙ୍କର କିଛି ବାଞ୍ଛିତ ଇପ୍ସିତ ଗୋଟେ ମନ ଭିତରେ କ'ଣ ଗୋଟେ ମନସ୍କାମନା ରହିଥାଏ, କିଛି ଗୋଟେ ମନସ୍କାମନା, ସେ ମନସ୍କାମନା ପୂରଣ କରିବା ପାଇଁ କଳ୍ପବୃକ୍ଷଙ୍କୁ ଭକ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ଯେତେବେଳେ ଯାଆନ୍ତି, କଳ୍ପବୃକ୍ଷଙ୍କୁ କିଛି ମାଗନ୍ତି। କାରଣ ଏଠି ଇଏ ହେଲେ ଏମିତି ପ୍ରଭୁ, ଆଙ୍କ ପାଖରୁ କେହି ଖାଲି ଖାଲି ହାତରେ ଯାଆନ୍ତିନି। ଇଏ ପ୍ରଭୁଙ୍କ ପାଖରୁ ଇଏ ପ୍ରଭୁ କାହାକୁ ଖାଲି ହାତରେ ଫେରେଇବେନି। ଯଦି ବି ଲାଗୁଛି ଖାଲି ହାତରେ ଯାଇଛନ୍ତି, କିନ୍ତୁ ପ୍ରଭୁ ଦେଇ ଦେଇଛନ୍ତି କେଉଁ ପଟେ। ତାଙ୍କ ଦବାଟା ଆମକୁ ପଛରେ ଜଣାପଡ଼େ ଯେ ହଁ, ପ୍ରଭୁ ମୋତେ ଏଇପଟେ ଦେଇଥିଲେ। କିନ୍ତୁ ସିଏ କେବଳ ଦିଅନ୍ତି, କାହାଠୁ କିଛି ନିଅନ୍ତିନି। ସେ ଦଉଛନ୍ତି ଏଠି ବସିକିରି। ସେଇଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆଉ ଆସନ୍ତି ଭକ୍ତମାନେ, କଳ୍ପବଟରେ ଗୋଡ଼ିଟିଏ ବାନ୍ଧନ୍ତି, କାହିଁକି ନା ମନବାଞ୍ଛା ପୂରଣ ହେବ, ମନସ୍କାମନା ତାଙ୍କର ପୂରଣ ହେଇଯାଏ। ଇଏ କଳ୍ପବଟରେ ଗୋଡ଼ିଟିଏ ବାନ୍ଧିଦେଲେ ମାନସିକ କରିକିରି କେତେ କେତେ ଭକ୍ତ ଆସନ୍ତି, ଗୋଡ଼ି ବାନ୍ଧନ୍ତି, ମନସ୍କାମନା ପୂର୍ଣ୍ଣ ହେଲା ପରେ ପୁଣି ଆସିକିରି ଦର୍ଶନ କରିକିରି ଗୋଡ଼ି ଫିଟେଇକିରି ଯାଆନ୍ତି। ମନସ୍କାମନା ପୂର୍ଣ୍ଣ ହେଇଯିବ ମାନେ ଆସିବେ, ପୁଣି ତାକୁ ଫିଟେଇକିରି ଯିବେ। ଖାଲିରେ ସେମିତି ମାନେ ମନସ୍କାମନା ପୂର୍ଣ୍ଣ ହେଇଗଲା, ଗୋଡ଼ିକି ଆସିବେ, ଫିଟେଇକିରି ଯିବେ। ଇଏ ହେଉଛି ବିଧାନ। ତ କଳ୍ପବଟରେ କାହିଁକି ଗୋଡ଼ି ବନ୍ଧାଯାଏ? ଇଏ ମନସ୍କାମନା ବାଞ୍ଛା ସିଦ୍ଧି ପାଇଁ, ମନସ୍କାମନା ପରିପୂର୍ଣ୍ଣ ହେବ। ହେ ପ୍ରଭୁ, ହେ କାଳିଆ ସାନ୍ତେ, ଆପଣଙ୍କର କଳ୍ପବଟ, ହେ କଳ୍ପ ବୃକ୍ଷ, ମୋର ଗୋଡ଼ିଟିଏ ବାନ୍ଧିଲି, ଆପଣଙ୍କର ଏଇ ଗୋଡ଼ିଟିଏ କ'ଣ ଆମର ବାନ୍ଧିଲି, ଗୋଡ଼ିଟିଏ ମାନସିକ କରିକିରି ମୋର ମନବାଞ୍ଛାକୁ ପରିପୂର୍ଣ୍ଣ କରିବେ, ମୋର ବାଞ୍ଛା ସିଦ୍ଧି କରିବେ, ମନବାଞ୍ଛିତ ଫଳ ମୋତେ ପ୍ରଦାନ କରିବେ। ସେଥିପାଇଁ କଳ୍ପ ବୃକ୍ଷରେ, ବଟ ବୃକ୍ଷରେ, କଳ୍ପ ବଟରେ ଗୋଡ଼ିଟିଏ ବନ୍ଧାଯାଇଥାଏ। ତ ଆଜିର ଜାଣିବା କଥାରେ ଆମେମାନେ ଏ ପ୍ରସଙ୍ଗକୁ ଜାଣିଲେ କାହିଁକି ଗୋଡ଼ିଟିଏ ବନ୍ଧାଯାଏ ନା ମନସ୍କାମନା ପୂର୍ଣ୍ଣ ପାଇଁ। ଠିକ୍ ଭାବରେ ଯଦି ଗୋଡ଼ିଟିଏ ବାନ୍ଧିଲା ବେଳେ ଆମର ଭାବ ପ୍ରଭୁଙ୍କ ପାଖରେ ଥିବ, ଖାଲି କ'ଣ ଗୋଡ଼ିଟିଏ ବାନ୍ଧିଦେଲେ ହେଇଯିବ? ଆମ ଭାବନାଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ହେ ପ୍ରଭୁ, ମୋ କଥା ଟିକେ ବୁଝିବେ, ଅନେଇବେ ଟିକେ ପ୍ରଭୁ କୃପା ଦୃଷ୍ଟିରେ। କଳ୍ପବଟରେ ଅନେକ ଭକ୍ତମାନେ ଗୋଡ଼ି ଯିଏ ବାନ୍ଧିଛି, ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେଇଛି। ସବୁର ମୂଳରେ ହେଉଛି ବିଶ୍ୱାସ। ମୂଳଟି ଅଟେଇ ବିଶ୍ୱାସ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସଟି ହେଉଛି ମୂଳ। ସବୁରି ମୂଳରେ ବିଶ୍ୱାସ ହେଲା ମୂଳ। ଯଦି ବିଶ୍ୱାସ ଅଛି, ଯଦି ବିଶ୍ୱାସ ଅଛି, ନିଶ୍ଚିତ ପ୍ରଭୁ ଶୁଣିବେ, ମନସ୍କାମନା ପରିପୂର୍ଣ୍ଣ କରିବେ ମହାପ୍ରଭୁ। ତ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ଏଠି ଦେଖନ୍ତୁ କର୍ପୂର ଲାଗି ଚାଲିଛି। ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ ଆପଣମାନେ କରିବେ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବେ। ପ୍ରଭୁଙ୍କର ଆଳତୀ ଦର୍ଶନ ସମୟରେ ମହାପ୍ରଭୁଙ୍କୁ ମାନେ ସତେ ଯେପରି ଚିନ୍ତା କରିବେ ଆପଣମାନେ ଅଛନ୍ତି ପ୍ରଭୁଙ୍କର ସାମ୍ନାରେ ଅଛନ୍ତି, ପ୍ରଭୁ ଆପଣଙ୍କ ସାମ୍ନାରେ ଅଛନ୍ତି, ଏଇ ଭାବରେ ଆଳତୀ ଦର୍ଶନ। ହେ ମହାପ୍ରଭୁ, ହେ ରମାରମଣ, ଆପଣ ଦୟାସିନ୍ଧୁ, ଏଇ ଦିନଠାରେ ଟିକେ ଅନୁକମ୍ପା କରନ୍ତୁ ପ୍ରଭୁ, ଟିକେ କୃପା କରନ୍ତୁ। ଆପଣ ଇଏ ତ୍ରିଭୁବନର ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି। ହେ ପ୍ରଭୁ, ମୋର ଦୁଃଖକୁ ନିବାରଣ କରନ୍ତୁ ପ୍ରଭୁ। ହେ କରୁଣା ବରୁଣାଳୟ, ମଚ୍ଛ କଚ୍ଛ ଜଳଚର ଅବତାରଙ୍କର ଅଟେ ଜନ୍ମସ୍ଥଳ। ଜଳଜ ଗଭୀର ବାଣୀ ସୁମଧୁର ଘୋଷକୁ କରି ବନ୍ଦିତ, ତରଙ୍ଗ ବିଶେଷ ମହାମହୋଲ୍ଲାସ ଭରେ ହୋଇଛ ରଞ୍ଜିତ, ତରଙ୍ଗିଣୀ ବୃନ୍ଦ ସୁମନସ କଦମ୍ବର ନୃପତି ବୋଲାଇ। ହେ ମହାପ୍ରଭୁ, ଆପଣ କେତେ କ'ଣ ଆପଣଙ୍କର ଲୀଳା। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସବସନ୍ତା। ବିରାଜମାନ କରିଛନ୍ତି ମହାପ୍ରଭୁ, କର୍ପୂର ଲାଗି ହେଉଛନ୍ତି। ଆଉ ଏଠି ପ୍ରଭୁ ଭୋଜନ କରୁଛନ୍ତି। ଏ ଭୋଜନର କ୍ଷେତ୍ର ମହାପ୍ରଭୁଙ୍କର। ଧାଡ଼ି ଧାଡ଼ି ହୋଇ ଖେଚଡ଼ି, ନାଡ଼ି, ଲଡ଼ୁ, ନିକର, ଆରିସା, ସୁମାନ୍ତେ, ଅଜୋଚି କିଆ ଆଦିରେ ଯେତେ ରୂପେ ସେ କି କହିବା ବଚନରେ, ତାଙ୍କର ଭୋଗ କେତେ କିଏ କହିପାରିବ ବଚନରେ? ତେଣୁ ଏଠି ଚାଲିଛି ନୀତି, ଚାଲିଛି ଶ୍ରୀ ନୀଳାଚଳରେ ନୀତି ଚାଲିଛି ନୀଳାଚଳରେ। ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତଂ ଦଶ ଯୋଜନୈଃ। ସେ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର, 10 ଯୋଜନ ବିସ୍ତୃତ, ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହେଇକିରି ବାଲୁକା ରାଶି ବେଷ୍ଟିତ ହୋଇ ଆଉ ଏହାର ମଧ୍ୟସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ମାନେ ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେମିତି ଏଇଟା ଗୋଟେ ପୃଥିବୀର ଗୋଟେ ସ୍ତନ ସ୍ୱରୂପ। ତେଣୁ ଆଉ ପୂର୍ବ କାଳରେ ମାନେ ବରାହ ଅବତାରରେ ପ୍ରଭୁ ନାରାୟଣ କ'ଣ କରିଥିଲେ? ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରିଥିଲେ। ପିତାମହ ବ୍ରହ୍ମା ତାକୁ ସର୍ବତୋ ଭାବରେ ସୁଶୋଭିତ କରିକିରି ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ପ୍ରସ୍ଥିରା କରିଥିଲେ। ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଉକ୍ତ ସ୍ଥାନଟି ହେଉଛି ଗୋପନୀୟ ଆଉ ଅତ୍ୟନ୍ତ ଦୁର୍ଲଭ। ଇଏ ଜାଗା ହେଉଛି ଅତ୍ୟନ୍ତ ଦୁର୍ଲଭ ଆଉ ଗୋପନୀୟ ସ୍ଥାନ। ହରି ହରି ବୋଲ। କର୍ପୂର ଲାଗି ସରିଲା, ପ୍ରଣାମ କଲେ ପ୍ରଭୁଙ୍କୁ ତାଙ୍କର ସେବକ, ସେ ସେବକ ପ୍ରିୟ ମାଧବ। ଦେଖନ୍ତୁ, ଉପରେ ପ୍ରଣାମ କଲେ, ତଳକୁ ଆସିକି ଆଉଥରେ ପ୍ରଣାମ କଲେ। ପ୍ରଭୁ ଭୂୟ ଭୂୟ ନମାମ୍ୟହମ୍, ଭୂୟ ଭୂୟ ନମାମ୍ୟହମ୍। ଆଉ କର୍ପୂର ଲାଗି ପରେ କାଳିଆ ସାନ୍ତଙ୍କର ଓଠକୁ ଦେଖନ୍ତୁ। ଅଧରମ୍ ମଧୁରମ୍ ବଦନମ୍ ମଧୁରಂ, କି ହସ, କି ସୁନ୍ଦରିଆ ହସ ମହାପ୍ରଭୁଙ୍କର। ହରି ହରି ବୋଲ, ହରି ବୋଲ। ହୁଳହୁଳି ପଡ଼ିଲାଣି। ହସ ତ ହସ, ଓଠ ତ ଓଠ, ସେ ଆଖି କ'ଣ କମ କି? ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖାନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ସଂସାରରେ ବେଳେବେଳେ ଏମିତି ଗୋଟେ ସମୟ ଆସେ, ଆମର ଦୁଃଖ କଥା, ଆମ ମନ କଥା ଆମେ କାହାକୁ କହିପାରୁନୁ, କିନ୍ତୁ ଥରୁଟିଏ ଦିଅଙ୍କ ଆଗକୁ ପଳେଇ ଆସିବେ, ତାଙ୍କ ଆଖିକି ଚାହିଁଦେବେ, ସତେ ଯେମିତି ଲାଗିବ ଇଏ ହିଁ ମୋ ମନ କଥା ବୁଝୁଛନ୍ତି, ଆଉ ଜଗତରେ ବୁଝିଲା ବାଲା କେହି ନାହାନ୍ତି। ଆଉ ଆଙ୍କ ଆଖିକି ଦେଖିଦେଲେ ଭକ୍ତ ଆଖିରୁ ଲୁହ ଝରିଯାଏ। ଏ ଆଖିକୁ ଦେଖି ଭାବ ଉଛୁଳେ, ଏ ଆଖିକୁ ଦେଖିଦେଲେ ଭାବ ଉଛୁଳିଯିବ। ଆଉ ଏ ଆଖିରେ ପାପି ତରନ୍ତି ହେଳେ। ଏ ଆଖି ଆଗରେ ଯିଏ ପଳେଇବ, ଜାଣତରେ ହଉ ଅଜାଣତରେ ହଉ, ସେ ତରିଯିବ, ଯେଡ଼େ ବଡ଼ ପାପି ହେଇଥାଉ। ଚକା ନୟନରେ ଯାର ଭରସା, ତାହାର ବା କାହିଁ ସଂସାର ଆଶା। ଏ ଆଖିରେ ସବୁ ଅଛି ପୁରୀ, ଏ ଆଖିରେ ଦିନ ଯାଉ ମୋ ସରି। ପ୍ରଭୁଙ୍କୁ ସବୁବେଳେ ଏଇ କଥା କହିବା, ହେ ମହାପ୍ରଭୁ, ମୋତେ ସେଇ ବାଟରେ ନିଅ ଯୋଉ ବାଟରେ ମୁଁ ଗଲେ ତୁମକୁ ପାଇବି, ଯୋଉ ବାଟରେ ମୁଁ ଗଲେ ତୁମ ସହିତ ଭେଟ ହବ, ଯୋଉ ବାଟରେ ଗଲେ ତୁମ ସହିତ ଦେଖା ହବ। ଆଉ ସେଇ ବାଟରେ କେବଳ ତୁମେ ଥିବ, ମୁଁ ଥିବି ପ୍ରଭୁ, ତୁମେ ଥିବ, ମୁଁ ଥିବି, କାରଣ ତୁମେ ହିଁ ମୋର, ମୁଁ ହିଁ ତୁମର। ପ୍ରଭୁଙ୍କର ସେ ଅଧରାମୃତକୁ ଦେଖନ୍ତୁ, ସବୁବେଳେ ହସ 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 ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।